ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ମା ବ୍ରାହ୍ମଣୀ ଦେବୀ ରଜ ମହୋତ୍ସବ କମିଟି ପକ୍ଷରୁ ପଣସପୁର ଖେଳ ପଡ଼ିଆଠାରେ 5 ଦିନ ବ୍ୟାପୀ ରଜ ମହୋତ୍ସବ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ସମାଜସେବୀ ଡକ୍ଟର ସଞ୍ଜୟ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ବିଜୟ ଜେନା, ଯୁବନେତା ହେମନ୍ତ ବେହେରା, ଆୟୋଜକ ସଂଘର ସଭାପତି ପ୍ରସନ୍ନ ପ୍ରଧାନ ପ୍ରମୁଖ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସନ୍ଧ୍ୟାରେ ରାୟଗଡ଼ାର ଆଦିବାସୀ ଢେମ୍ସା ଲୋକନୃତ୍ୟ ଦର୍ଶକଙ୍କୁ ବେଶ୍ ମନୋରଞ୍ଜନ ଯୋଗାଇଥିଲା। ଏହାସହ ମାହାଙ୍ଗା ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦ ପକ୍ଷରୁ ଅଭିମନ୍ୟୁ ବଧ ଏବଂ ଜଟଣୀର ଅଗ୍ରଣୀ କଳା ପରିଷଦ ପକ୍ଷରୁ ଦୋଳ ପର୍ବ ପରିବେଷଣ କରାଯାଇଥିଲା, ଯାହାକି ଦର୍ଶକଙ୍କୁ ବେଶ୍ ବିମୋହିତ କରିଥିଲା। ଏହାସହ ଆୟୋଜକ ଅନୁଷ୍ଠାନ ପକ୍ଷରୁ ବାଉଁଶ ଦୋଳିର ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ଯେଉଁ ଦୋଳିରେ ରାତିରେ ଗାଁର ଝିଅମାନେ ଝୁଲି ଝୁଲି ବେଶ୍ ମଜା ନେଇଥିଲେ। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
ମୁଁ ଶ୍ରୀମନ୍ତ ମହାପାତ୍ର, ସମ୍ପାଦକ, ମା ବ୍ୟାଘ୍ରାଦେବୀ ସାଂସ୍କୃତିକ ପରିଷଦ କୁହୁଡ଼ି। ରଜ ମହୋତ୍ସବ 2022ରୁ ଆମେ ଆରମ୍ଭ କରିଛୁ। ମୁଖ୍ୟତଃ ଭାଇଚାରା ସୃଷ୍ଟି ପାଇଁ ଏ ମହୋତ୍ସବ। କୁହୁଡ଼ି ଏବଂ ଆର ଆଖପାଖ ଅଞ୍ଚଳକୁ ନେଇ ସମସ୍ତେ ଯେମିତି ସାମିଲ ହେବେ ସେ ଚେଷ୍ଟା କରୁଛୁ। ଆଉ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାଇଚାରା। ଏଠି ସ୍ୱାସ୍ଥ୍ୟ ସେବା ବି କାଲି ଆମେ ବ୍ୟବସ୍ଥା ରଖିଛୁ। ତାପରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖିଛୁ ଏବଂ ରାଜ୍ୟସ୍ତରୀୟ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ସବୁଦିନ ରାତିରେ ଅନୁଷ୍ଠିତ ହେବ। 18 ତାରିଖ ଦିନ ସନ୍ଧ୍ୟାବେଳେ ଆମେ ଏହାର ପୁରସ୍କାର ବିତରଣ ଉତ୍ସବ ଏବଂ କ୍ଲୋଜିଂ ଉତ୍ସବ ରଖିଛୁ।
ପ୍ରଥମେ ହେଉଛି ମୋ ନାଁ ବର୍ଷା ପ୍ରିୟଦର୍ଶିନୀ ପ୍ରତାପ ସିଂ। ଆଉ ଆମ କୁହୁଡ଼ିରେ କେବେ ବି ଏମିତି ରଜ ଉତ୍ସବ ହୁଏନି। ଯେବେଠୁ 2022ରୁ ଏଠି ରଜ ଉତ୍ସବ ପାଳନ କରାଯାଉଛି ଓ ଝିଅମାନଙ୍କ ପାଇଁ ଓ ଝିଅ ମହିଳାମାନଙ୍କ ପାଇଁ ଏଠି ବିଭିନ୍ନ ପ୍ରକାର ଖେଳ କୁଦ ଇତ୍ୟାଦି କରାଯାଉଛି। ଆଉ ଏହି ଖେଳକୁଦରେ ଆମେମାନେ ଭାଗ ନେଇକି ବହୁତ ଉତ୍ସାହ ସହିତ ପୁରସ୍କାର ଜିତିବାର ସୁଯୋଗ ପାଉଛୁ। ଆଉ ଏଠି ଏତେ ମାନେ ଏଠି ରାତିରେ ମାନେ ଏତେ କହିବାକୁ ଗଲେ ଯାତ୍ରା ବି ହେଉଛି। ଏଠି ସମସ୍ତେ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଇତ୍ୟାଦି ଓ ସମସ୍ତେ ଏଠି ବହୁତ ଖୁସି ବି ଜଣାପଡ଼ୁଛନ୍ତି, କାରଣ ଆମେ ଏଠି ଆସି ବହୁତ ଖେଳିବାର ସୁଯୋଗ ପାଉଛୁ ଓ ଏଠି ବ୍ଲଡ଼ ଡୋନେଟ୍ ବି କରିବା ପାଇଁ ଏବେ କ୍ୟାମ୍ପ ଖୋଲାଯାଇଛି ଓ କାଲି ସ୍ୱାସ୍ଥ୍ୟ ରୋଗ ଚିକିତ୍ସା ପାଇଁ ବି କାଲି କ୍ୟାମ୍ପ ଖୋଲାଯାଇଛି। ତ ଏତିକି କହିବି, ରଜ ଉତ୍ସବ ଏମିତି ଚାଲିଥାଉ।
ବିଶେଷ ଅନୁରୋଧ ସରୋଜ ଭାଇ।
କ'ଣ କହିବେ?
ଓଡ଼ିଆ ଜାତିର, ଓଡ଼ିଶାର ଘରେ ଘରେ ପରିଚିତ, ଯେଉଁଟାକି ଆମେ ସମସ୍ତେ ମା ଭଉଣୀଠୁ ଆରମ୍ଭ କରି ଯୁବକ ଯୁବତୀଠୁ ଆରମ୍ଭ କରି ସମସ୍ତେ ରଜ ମହୋତ୍ସବ ପାଳନ କରୁଛେ। ଏକ ନିଆରା ପରମ୍ପରା, ଯେଉଁଟାକି ବିଶେଷ କରି ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବ୍ୟାଘ୍ରାଦେବୀ ସାଂସ୍କୃତିକ ଅନୁଷ୍ଠାନ କୁହୁଡ଼ି ଏବଂ ଅନ୍ନପୂର୍ଣ୍ଣା ଫାଇନାନ୍ସ ମିଳିତ ଆନୁକୂଲ୍ୟରେ ଏହି ବର୍ଷ ମଧ୍ୟ ଏକ ବିରାଟକାୟ କାର୍ଯ୍ୟକ୍ରମ ନେଇଛି। 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଏ ସାଂସ୍କୃତିକ ମହୋତ୍ସବ ଏଠି ଆରମ୍ଭ କରାଯାଉଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଓଡ଼ିଶା ତଥା ଓଡ଼ିଶା ବାହାରୁ ବିଭିନ୍ନ କଳାକାରମାନେ ଆସୁଛନ୍ତି। ବିଶେଷ କରି ରାତି 10ଟା ପରେ, ଯେଉଁଟାକି ଯାତ୍ରା ଦୁନିଆର ଲୋକମାନେ, ଯେଉଁମାନେ କଳାକାରମାନେ ରାତି 10ଟାରୁ ସକାଳ ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ନାଟକ ଖୋଲା ମଞ୍ଚରେ ପ୍ରଦର୍ଶନ କରାଯାଉଛି। ବିଶେଷ କରି ଏ ବର୍ଷର ଏ ଅନୁଷ୍ଠାନର କୁହୁଡ଼ିଠାରେ କାଲି ଏକ ସ୍ୱାସ୍ଥ୍ୟଦାନ ଶିବିର ଅନୁଷ୍ଠାନ ହେବ ଏବଂ 16 ତାରିଖ ଦିନ ଏକ ବିରାଟ ରକ୍ତଦାନ ଶିବିର ଆୟୋଜନ କରାଯିବ। ରକ୍ତର ଯେଉଁ ଅଭାବ ରହିଛି, ସେଥିପାଇଁ ଏହି ଅନୁଷ୍ଠାନ ତରଫରୁ ଏକ ବିରାଟ ରକ୍ତଦାନ ଶିବିର ଆୟୋଜନ କରାଯାଉଛି ଏବଂ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଉଛି। ଆଜି ବିଶେଷ ଆକର୍ଷଣ ଥିଲା ହଜାର ହଜାର କଳା, ଯେଉଁ ଆମର ଏ ଅଞ୍ଚଳର ମାଆମାନେ, ମାଉସୀମାନେ, ଛୋଟ ଛୋଟ ଝିଅମାନେ ବିଭିନ୍ନ ପ୍ରକାର ପୁଚି କମ୍ପିଟିସନ୍ଠୁ ଆରମ୍ଭ କରି, ଝୋଟି କମ୍ପିଟିସନ୍ଠୁ ଆରମ୍ଭ କରି, ଚିତା କମ୍ପିଟିସନ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କମ୍ପିଟିସନ୍ରେ ଭାଗ ନେଇଥିଲେ ଏବଂ ବହୁ ଉନ୍ନତମୂଳକ ପ୍ରଦର୍ଶନ ପାଳନ କରିଛି। ଏକ ଭାଇଚାରାର କୁହୁଡ଼ି ଏକ ଜାଗା। ଏହି ପଞ୍ଚାୟତରେ ଜାତି, ଧର୍ମ, ଦଳ, ମତ ନିର୍ବିଶେଷରେ ଏହି ମହୋତ୍ସବକୁ ପାଳନ କରୁଥିବାରୁ ମୁଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ନମସ୍କାର, ମୋ ନାଁ ସୌମ୍ୟାରାଣୀ ବରାଳ। ମୁଁ ପଣସପୁରୀର ଝିଅ ଅଟେ। ଏଠି ରଜ ପର୍ବ ଆମର ଚାଲିଛି। ଆମେ ବହୁତ ଭଲ ଲାଗୁଛି, ମାନେ ଗାଁର ଗୋଟେ ପର୍ବ ହେଉଛି। ତ ଆମର ଏଠି ଦିନ ବେଳେ ଦୋଳି ଖେଳାଯାଏ, ହେଲେ ଆମର ଏଠି ମୁଁ ରାତିରେ ଖେଳୁଛି। ଆଉ ସବୁ ତ ଦୋଳି।
ଖେଳାଯାଏ। ଆଉ ଯେଉଁ ଆମ ଘରେ ପିଠା ହେଇଥିଲା, ପଣା ହେଇଥିଲା, ଆଉ ଯେମିତି କଦଳୀ ପଟୁଆରେ ଚାଲିବା କଥା ଚାଲା ହେଇଥିଲା। ତାପରେ ଯେମିତି ହୁଏ ସେମିତି ହେଇଥିଲା, ପିଠା ବି ଖିଆ ହେଇଥିଲା। ବହୁତ ଭଲ ଲାଗୁଛି।
ଏଠି କ'ଣ ଆରେଞ୍ଜମେଣ୍ଟ କେମିତି ହେଇଛି ସବୁ ରଜ ରାତିରେ?
ବହୁତ ଭଲ। ଏଇଠି ସବୁ ଆମର ଯେମିତି ହବା କଥା ଷ୍ଟେଜ୍ ଫେଜ୍ ହେଇକି ହେଇଛି ସବୁ, ଯେମିତି ମାନେ ନୃତ୍ୟ, ମାନେ ସଂସ୍କୃତ ଯାହା ମାନେ ହବା କଥା, ଆମ ପୁରାତନ ବର୍ଷ ଯାହା ହେଉଛି ସେଇଟା ହେଉଛି।